ହ୍ୟାଲୋ, ହାଇ, ନମସ୍କାର ମୋ ଭାଇ ଓ ଭଉଣୀ ମାନେ ଆଉ ମୋର ଦର୍ଶକ ମାନେ। ତ ଆପଣ ମାନେ କେମିତି ଅଛନ୍ତି? ଆପଣ ମାନେ ତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଏକ ନୂଆ ଦମଦାର ଜବରଦସ୍ତ ଭିଡିଓ ନେଇକି ଆସି ଯାଇଛି ଯେ ଆପଣ ମାନେ ଦେଖିଲେ ମନ ଖୁସିରେ ହସିବେ, ନାଇଁ ତ ଘରକୁ ପଳେଇବେ। ତ ଚାଲନ୍ତୁ, ଆଉ କାହିଁ ଡେରି କରିବା, ଆଜିର ଭିଡିଓ ଟିକେ ଷ୍ଟାର୍ଟ କରିବା।
अभी मजा आएगा ना भिड़ू।
ହଁ ଭାଇମାନେ, ଆପଣମାନେ ତ ଆମର ଜାଣିଥିବେ ଓଡିଆ ନାମରେ କେତେ ପ୍ରକାର ବ୍ଲଗର ମାନେ ଅଛନ୍ତି, ତ ବ୍ଲଗ କରୁଛନ୍ତି। କିଏ କହୁଛି, "ହ୍ୟାଲୋ ଗାଇସ୍, ଦେଖନ୍ତୁ ମୁଁ ଏଇନା ଖାଇଲି, କଂସା ବାସନ ଧୋଇଲି।" କିଏ କହୁଛି, "ଦେଖନ୍ତୁ ମୁଁ ଏଇନା ଝାଡା ଯାଉଛି, ଆଉ ଟୋକାନି ତମକୁ ଦେଖେଇବି।" କିଏ କହୁଛି, "ଦେଖନ୍ତୁ ହେଠି ସେ ଗଲା ହାରି।" କିଏ କହୁଛି, "ଦେଖନ୍ତୁ ସିଏ ହେଠି ଆଇଲଣି, ମୁଁ ଯାଉଛି ତାଙ୍କୁ ଭାତ ଖାଇବାକୁ ଦେବି।" କିଏ କହୁଛି, "ଆଜ୍ଞା ମୁଁ ରହୁଛି, କାଲି ସକାଳୁ ବ୍ଲଗ ଷ୍ଟାର୍ଟ କରିବି, ଆଜି ରାତି ବହୁତ ହେଲି।" ତ ଏଭଳିଆ ଲୋକ ବ୍ଲଗ କରୁଛନ୍ତି।
अच्छा, हमको सिखा रिया है।
ତ ହଁ ଭାଇମାନେ, ଆପଣମାନଙ୍କୁ ଆଜି ଏମିତି ଏକ ବ୍ଲଗରକୁ ଦେଖେଇବି ଯେ ବ୍ଲକରେ ବ୍ଲଗ କରିବା ସହିତ କ୍ଷୀର ବେପାର ନହେଲେ ମିଲ୍କ ବେପାର କରୁଛି, ନାଇଁ ତ କଦଳୀ ଭଣ୍ଡା ବେପାର କରୁଛି। ତ ଚାଲନ୍ତୁ, ଆଉ କାହିଁ ଡେରି କରିବା, ତାଙ୍କ କିମ୍ବା ବାଇକ୍ ହଉ କି ବସ୍ ହଉ ଭଡା କରିକି ସ୍ୱାଗତ କରିବା।
ମୋ ବୋପା।
ମା ହଲ୍ଲୁଚିଲୋ ହଲ୍ଲୁଚିଲୋ ହଲ୍ଲୁଚିଲୋ।
ଭାଇ ମାନେ ସପୋର୍ଟ କର।
ଇଲୋ ବୋପା, ହଁ ଭାଇ ହଁ, ଯେହେତୁ ତମେ ଗୋଟେ ବଡ ଜିନିଷ ଦେଖାଉଛ, ଆମେ ସପୋର୍ଟ ନ କଲେ ସେ କଣ ହବ? ନାଇଁ, ଲାଇକ୍ ସେୟାର କରିକି ଆମେ ଦବେଇ ଦବୁ। ଭାଇମାନେ ସମସ୍ତେ ଦବେଇବ। ଆଁ ହରେ ବେଲାଜ୍ଜା ମୁଆଁ, ତୋ ମୁହଁକୁ ଭାରି ସରମ ନାହିଁ, ଛି।
ଲଜ୍ଜା ଲାଗୁନି? ଲାଜ କୁହ।
ହେ ଭଗବାନ, ତ ଦେଖିଲେ ତ ଭାଇମାନେ, ଇଏ କି ଭଳିଆ ବ୍ଲଗ କରୁଛନ୍ତି। ଝାଡା ଗଲେ ବ୍ଲଗ କରୁଛନ୍ତି, ପିଲାଙ୍କୁ କ୍ଷୀର ଦେଲେ ବ୍ଲଗ କରୁଛନ୍ତି। ଇଏ ଭଗବାନ, ଇଏ ବ୍ଲଗ ସକାଶରେ ମଣିଷ ପୁରା ପାଗଳ ହେଇଯିବ।
अरे, कहना क्या चाहते हो?
ଆଉ ଗୋଟେ ଏଇ ବଜାତି ଛାତ୍ର ଖାଇକି ଦେଖ, ୟା ମୁହଁକୁ ତ ଲାଜ ସରମ ବୋଲି ଗୋଟେ ଜିନିଷ ନାହିଁ। ଆରେ ତୋ ଯଦି ଛୁଆକୁ କ୍ଷୀର ଦେବାର ଥିଲା, ତୁ ତ ଛୁଆକୁ କ୍ଷୀର ଦେଇଥାନ୍ତୁ। ଆଉ ଭିଡିଓ କ୍ୟାମେରାଟାକୁ ଅନ କରିଦେଇକି ଦେଖନ୍ତୁ ମୋର କେଡେ କେଡେ ହେଇଛି କଦଳୀ ଭଣ୍ଡା।
ବ୍ୟୁଟିଫୁଲ।
ଆରେ ଯଦି ଭଲ କାମ କରିବାର ଅଛି ତ ଏଇଭଳିଆ ମାଉସୀଙ୍କ ଭଳିଆ ଭଲ କାମ କର। ଦେଖେ ଟିକେ ଆଖି ପୁରେଇକି।
ପେଟ ପାଇଁ ମା ବିକେ ଯଦି ଛୁଆ ତୋର କଣ ଗଲା।
ଦେଖିଲୁ ତ? ନାଇଁ, ତମ ଭଳିଆ ଲୋକଙ୍କ ପାଖରେ ଏଭଳିଆ ଭଲ କାମ ମିଳିବ?
ନାଇଁ।
ନା, ଏଭଳିଆ ଭଲ କାମ କଲେ ଲାଜ ସରମ ମାରିବ। ଏଇଭଳିଆ କାମ କରିକି ଦେଖେଇଲେ ଲାଜ ସରମ ଖାଲି ଭିତରେ ଖୁନ୍ଦି ହେଇକି ରହିବ। ଭାକ୍। ଗେଲେଇକି କହିଦେଲା ମତେ ଲାଇକ୍ ସେୟାର କରିବ।
ମୋ ବୋପା।
ठीक है, तो ये जो राउंड देख रही हो ना जी आप, इधर जो ड्रेस के ऊपर ऐसे ही लगेगा, ठीक है। आपने तो उस दिन कमेंट किया था कि ड्रेस का ऊपर लगा था, लेकिन ड्रेस का अंदर नहीं लगा था और आपने बोलती हो कि दूध बाहर नहीं।
ହଁ, ଏତଳକୁ ସତ କଥାଟି ମ୍ୟାଡାମ କହିଛନ୍ତି। ଆଉ ତେମେ ଯଦି ଡ୍ରେସ ଉପରେ ରଖିକି କରିବ, ଲୋକ ଖରାପ ଭାବିବେନି? ତମେ ଗୋଟେ କାମ କର, ଡ୍ରେସ ଭିତରେ ସିନା କରିଗଲେ ଲୋକ ପସନ୍ଦ କରିବେ, ଆଉ ସେମିତି ଉପରେ ରଖିଲେ କୋଉଠି ପସନ୍ଦ କରିବେ? ହଁ ନା। ଆଚ୍ଛା ମ୍ୟାଡାମ, ମୁଁ ଟିକେ ବୁଝିପାରୁନି, ସେ ବୋଧେ ଅକ୍ସିଜେନ ଟା?
ନାଇଁ।
ନାଇଁ, ଆଚ୍ଛା, ତାହେଲେ ସେ ବୋଧେ କୋଉଠୁ ପାଇକି ଆଣିଥିବ ଭିଟାମିନ ଇଞ୍ଜେକ୍ସନ।
ନାଇଁ।
ନାଇଁ, ଆଚ୍ଛା।
ବ୍ୟୁଟିଫୁଲ।
खींचेगा, लेकिन अभी तो ज्यादा महीना हो चुका है, बेबी भी खाना अभी खा लिया, तो इसीलिए खींच नहीं पा रहा है।
ହଉ ମ୍ୟାଡାମ, ସେ ଯାହା ହଉଛି ହଉ। ଭାଇମାନେ, ତମେ ମ୍ୟାଡାମକୁ ସପୋର୍ଟ କରିବ, ଜାଣିଲ? ଯାହାହେଲେ କେତେ ପରିଶ୍ରମ କରିକି ସେ ତମକୁ ଶିଖଉଛନ୍ତି ନା କେମିତି ମିଲ୍କ ସବୁ ବାହାରିବ, ତମେ ଟିକେ ସପୋର୍ଟ କରିବ।
मगर क्यों?
ବାଳୁଟା ସପୋର୍ଟ କରିବ, ଶଳା ଖାଲି ଚପଲ ମାଡ଼ କରିବ ଗୋଡେଇ।
ହେଇଟି ମୋ ଠିଆ ଠିଆ ନାରୀ ନାଇଁ ତମ କଳିଯୁଗ ନାରୀ। ତ ତମକୁ ଗୋଟେ କଥା କହୁଛି ଶୁଣ। ଆରେ ଯଦି ବ୍ଲଗ କରିବାର ଅଛି ତ ଲୋକଙ୍କୁ କିଛି ଶିଖେଇବାର ଅଛି ତ ଭଲ କାମ କରିକି ଶିଖାଅ। ତ ଲୋକମାନେ କେମିତି ବ୍ଲଗ କରିକି ଆଗକୁ ଯାଉଛନ୍ତି, ଭଲ କାମ କରୁଛନ୍ତି, ତ ଭଲ କାମ କରି ଶିଖାନ୍ତ। ତ ଇଏ ମିଲ୍କ କେମିତି ବାହାରିବ, କେମିତି କମିବ, କେମିତି ଛିଡିବ, ତ ଏଭଳିଆ କାମ କରିକି କଲେ ଲୋକ ଭଲ କଣ ପୁରେଇ ଦେବେ ପଛରେ କିଳା।
कौन है ये लोग?
ତ ହଁ ଭାଇମାନେ, ଆପଣ ମାନେ ଭାବୁଥିବେ ଏତେ କଥା ଶୁଣିଲା ପରେ ଲୋକଟି ବନ୍ଦ ହେଇଯାଇଥିବ। ଆରେ ନାଇଁ ରେ।
मगर क्यों?
ତାଙ୍କର ଏତେ ମାତ୍ରାରେ, ଏତେ ମାତ୍ରାରେ, ଏତେ ମାତ୍ରାରେ କ୍ଷୀର ବୋହି ଯାଉଛି ଯେ ସେ ଦେଖୁନାହାନ୍ତି, ଫେରେ ଆଉ ଗୋଟାଟି ବାହାରିଲି। ହଁ, ଇଏ ହଉଛି ଆମର ଦେଖ ଓଡିଆ ଘରର ବୋହୂ, ଜାଣିଲେ ମ୍ୟାଡାମ। ଆରେ ଭାଇ ମାନେ, ଆପଣ ଭାବୁଥିବେ କାହିଁ ନାଜ ଶର୍ମାଙ୍କୁ ମାରୁନି ଆଙ୍କର। ଆରେ ନାଜ ଶର୍ମା କେମିତି ମାରିବ ଯେ, ଇଏ ତ କେଇଟା ଲାଇକ୍ ପାଇଁ, ସେୟାର ପାଇଁ, କମେଣ୍ଟ ପାଇଁକା ଯାହା ନାହିଁ ତା ନା ଟେକିକି ଦେଖେଇଦେବେ।
ଆ ଥୁ ଛି ଛି ଛି।
ହେଇଟି ମ୍ୟାଡାମ, ସବୁରେ ମୂଳରେ।
ତ ଲାଇକ୍ ସେୟାର ତମକୁ ବଡ ନାହିଁ, ତମ ଇଜ୍ଜତ ମହତ ବଡ। ଥରେ ଯଦି ଇଜ୍ଜତ ମହତ ଚାଲିଯିବ ନା, ଆଉ ବାଲଟା ଅନେଇ ଖାଇବ।
गजब बेइज्जती है।
हम अच्छा नहीं है ना, इसीलिए हमारा वीडियो आप देखते हो नहीं ना। ठीक है, हमारा वीडियो में कब
ହଁ, ଆସିବ ଆସିବ ଆସିବ, ଲାଇକ୍ ସେୟାର ଫଲୋ ଆସିବ, ଟିକେ ଅପେକ୍ଷା କରିଦେ। ଆରେ ଲୋକମାନେ କଣ ଭଲ ଜିନିଷ ଦେଖିବାକୁ ମିଳୁଛନ୍ତି କି ବହୁଛନ୍ତି ଆଉ ଭଲ ଜିନିଷ ଦେଖିବାକୁ ନା? ଲୋକ ପାଇଁ ଭଣ୍ଡା କରିଦିଅ ଆଉ ତମର ମିଲ୍କି ହାଣ୍ଡି ଦେଖିବାକୁ ବସୁଛନ୍ତି। ଧଳା ବଜାତି ଛାତ୍ର ଖାଇ ଭାଗ।
You are right, bro.
ତ ହଁ ଭାଇମାନେ, ଫେର ମିଲିୟନ ମିଲିୟନ ଭ୍ୟୁ ସେଥିରେ ସାଂଘାତିକ। ଆରେ 2 ମାସରେ ଚ୍ୟାନେଲ, ସେଥିରେ ମିଲିୟନ ମିଲିୟନ ଭ୍ୟୁ। ଦେଖୁନା, ଆମେ ଏଠି 2 ମାସ 2 ବର୍ଷ ଧରିକି ଖୋଲିକି ଥେଇ ଥେଇ ହେଲୁ, ଗୋଟାଏ ଲାଇକ୍ ନାହିଁ କି ସବସ୍କ୍ରାଇବ ନାହିଁ କି 1K subscribe ବି ହେଇପାରିଲାନି। ହେଲେ ମ୍ୟାଡାମ ଏଇଭଳିଆ ଭଣ୍ଡା କଦଳୀ ରଖିକି ଛାଡ଼ିକି 2 ମାସରେ ମିଲିୟନ ମିଲିୟନ ଭ୍ୟୁ ସେଥିରେ ଭିଡ଼ିଓରେ। ଲୋକ ପରା ଭଲ ଜିନିଷ ଦେଖିବାକୁ ପସନ୍ଦ କରୁନାହାନ୍ତି, କୋଉଠି ପାଚିଲା ଅମୃତଭଣ୍ଡା, ପୋଚା ବାଇଗଣ, ଏଇଗୁଡ଼ା ସବୁ ଦେଖିବାକୁ ପସନ୍ଦ କରୁଛନ୍ତି।
हाँ, ये नारी जाति कौन? हाँ।
ଦେଖିକି ପଳଉଛ, ହେଲେ ମତେ ଟିକେ ସପୋର୍ଟ କରୁନ, ମତେ ଭ୍ୟୁଜ୍ ଦିଅ, ଭ୍ୟୁଜ୍, ଭ୍ୟୁଜ୍, ଭ୍ୟୁଜ୍।
ତ ଭାଇମାନେ ଦେଖୁନାହାନ୍ତି, ମାନେ ମୋ ମୁଣ୍ଡ ପୁରା ଗରମ କରିଦଉଛି। କେମିତି କହୁଛି, କୁଆଡେ ଯାଉଛ ହରି, ମୋର କଦଳୀ ଭଣ୍ଡା ଦେଖିକିରି ଟିକେ ଲାଇକ୍ ଲାଇକ୍ କରିଦଉନା। ଆଜ୍ଞା, କଣ ତମ କଦଳୀ ଭଣ୍ଡାରେ କଣ ସୁନା ରୂପା ଫଳିଛି? ତ ତମକୁ ଆଜି ଗୋଟାଏ କଥା କହୁଛି ଶୁଣ। ଆରେ ଭିଡିଓ କରିବାକୁ ହେଲେ ମଣିଷର ବୁଦ୍ଧି ଥିବା ଦରକାର ଆଉ ବଳ ଥିବା ଦରକାର। ହେଲା, ଯଦି ଲୋକ ଠାକୁରେ ବୁଦ୍ଧି ଦେଇନ୍ତି, ସେ ବୁଦ୍ଧି ପ୍ରୟୋଗ କରିକି ଭିଡିଓ କର। ଆଉ ନିଜ ଦେହରେ ଯୋଉ ଅସ୍ତ୍ର ଦେଇଛନ୍ତି, ସେ ଅସ୍ତ୍ର ଧରିକି ପ୍ରୟୋଗ କରନି। ହଁ ଭାଇମାନେ, ଶେଷରେ ଗୋଟେ କଥା କହୁଛି, ତ ଭିଡିଓକୁ କେହି ଖରାପ ହେଇକି ଦେହକୁ ନେବେ ନାହିଁ। ଆପଣମାନେ ତ ଭିଡିଓ ଦେଖୁଛନ୍ତି, କୋଉ ଭଳିଆ ଭିଡିଓ କରୁଛନ୍ତି। ତ ସବୁ ଭାଇ ଭଉଣୀମାନଙ୍କୁ କହୁଛି, ତ କୋଉ ଭଳିଆ କିଏ ଏଭଳିଆ ଭିଡିଓ କରନ୍ତୁ ନାହିଁ। ତ ଯଦି ଭିଡିଓ ୟୁଟ୍ୟୁବରେ କରିବାକୁ ଅଛି, ତ ଭଲ ଭଲ ଭିଡିଓ ମିଳୁଛି, କେମିତି ବ୍ଲଗ କରୁଛନ୍ତି। ଏଇଟା ଆମର ଗୋଟେ ଭାଇ ଦେଖ, 2 ମାସରେ ବ୍ଲଗ କଲେ ଲୋକ ଏତେ ସାରା ଭଲ ପାଇବା ଦେଲେ ଯେ ଏଇନା ଦେଖ, ତ ଆପଣମାନେ ଦେଖୁଛ। ତ ଭଲ ଭଲ ଭିଡିଓ କର, ଯେମିତି ଲୋକ ଭଲ ପାଇବେ। ତ ଏଇଭଳିଆ ଜିନିଷ କରିକି ବ୍ଲଗ ଭିଡିଓ କଲେ ତ ଲୋକ କଣ ଭଲ ପାଇବେ କି ଖରାପ ହେଇଗଲେ ମତେ କହ। ଆରେ ଆଗ ନିଜକୁ ଖରାପ ଲାଗିବ। ଇଏ ସିନା ବେଲାଜିଆଣି ବୋଲି ଆକୁ ଲାଜ ଶରମ ନାହିଁ, ଆ ମୁହଁକୁ ଦଖେଇକି ୟା କରୁଛି ତା କରୁଛି।
ये बड़ी अच्छी बात कही है।
You are right, bro.
ତ ହ୍ୟାଲୋ ଭାଇ, ନମସ୍କାର ମୋ ଭାଇ ଓ ଭଉଣୀ ମାନେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ବହୁ ମାତ୍ରାରେ ସବସ୍କ୍ରାଇବ କରିବେ। ତ ରହୁଛି, ଫେର ଏକ ନୂଆ ଭିଡ଼ିଓ ଆଣିବା ପାଇଁ ଅପେକ୍ଷା କରିଛି। ଲଭ୍ you all, Jay Jagannath.